ଆଜି ଆମେ କୁଆଡ଼େ ଯାଉଛୁ ଗେସ୍ କରି କୁହନ୍ତୁ। ଆପଣମାନେ କହିପାରୁଛନ୍ତି କି ନାହିଁ, ନିହାତି ଭାବରେ ଦେଖିବା। ଆକ୍ଚୁଆଲି ଆମେ ବ୍ରହ୍ମପୁର ଯାଉଛୁ ଜୁଆଇଁ ଦେଖି। ଦେଖନ୍ତୁ କେତେ ବଡ଼ ଗାଡ଼ିଟେ ଭଡ଼ା କରିଛନ୍ତି। ଆମ ସଇର ଝିଅ ଆମକୁ ସେ ଇନଭାଇଟ୍ କରିଛନ୍ତି, ଆମେ ବି ଯାଉଛୁ। ଆମ ସହ ପରିବାର ସହ ସମସ୍ତେ ମଧ୍ୟ ଯାଉଛନ୍ତି। ଦେଖନ୍ତୁ ବ୍ରହ୍ମପୁରରେ କ'ଣ ହେଉଛି, କେମିତି କ'ଣ, ଚାଲନ୍ତୁ ଦେଖିବା। ସେଥିଲାଗି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜଲ୍ଦି ଜଲ୍ଦି। ଏଇଟା ସେଇ ମନ୍ଦିର ଯେଉଁଠିକି ତାଙ୍କର ବଫେଇ ସିଷ୍ଟମ୍ କରୁଛନ୍ତି ଭୋଜି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଉଛନ୍ତି, ଭିତରେ ମଧ୍ୟ ଖାଉଛନ୍ତି। ଆମେ ନିହାତି ଯିବା ଭିତରକୁ ଦେଖିବା। ବର୍ତ୍ତମାନ ବାହାରେ ଦେଖନ୍ତୁ କେତେ ଜୋରସୋରରେ ଗହଳି ହେଇଛନ୍ତି ଆଉ ସମସ୍ତେ ଖାଇକି ଆସିକି ମନ୍ଦିର ବେଢ଼ାରେ ରେଷ୍ଟ ନେଉଛନ୍ତି। ଆମେ ବି ଖାଇବୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଭିତରେ, ଆସନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଭିତରେ କେତେ ସାରା ଗହଳି ଖାଇବା ପାଇଁ। ଆଉ ବଫେରେ ବହୁତ କିଛି ଆଇଟମ୍ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ପାରୁନି, କାହିଁକିନା ମୋତେ ଲାଜ ଲାଗୁଛି ସେଥିଲାଗି। ଆଉ ବହୁତ ମଟନ୍ଠୁ ଧରିକି କ୍ଷୀରି ପର୍ଯ୍ୟନ୍ତ ସବୁ କିଛି ଆଇଟମ୍ ବନେଇଛନ୍ତି। ଢେର ସାରା ଲୋକ ମଧ୍ୟ ଆସିଛନ୍ତି ତାଙ୍କ ଜୁଆଇଁ ଦେଖା ବିଧିରେ। ଆଉ ଆପଣମାନେ ଭାବି ପାରୁନଥିବେ ବାହାଘର କ'ଣ ନାହିଁ କ'ଣ କରିବେ। ସମସ୍ତେ ଖାଉଛନ୍ତି। ସବୁ ଖାଇଛନ୍ତି, ଆମେ ଖାଇସାରିଲୁଣି। ଢେର ଢେର ଆଇଟମ୍ କରିଥିଲେ, ମଟନଠୁ ଧରିକି ମାଛଠୁ ଧରିକି ପନିରଠୁ ଧରିକି ସବୁ କରିଥିଲେ। କେତେ ସାରା ଲୋକ ଗୋଟେ ମନ୍ଦିରରେ ଗୋଟେ କରିଛନ୍ତି। ମନ୍ଦିରଟା ବୋଧେ କଲ୍ୟାଣ ମଣ୍ଡପ, କହିପାରିବିନି, ଜାଣିନି ଠିକ୍ସେ। ଏଇଟା ହେଉଛି ବ୍ରହ୍ମପୁରରେ। ବ୍ରହ୍ମପୁରଟା କେଉଁ ମନ୍ଦିର ମୁଁ ଜାଣିନି। କ'ଣ କ'ଣ ସବୁ ଭୋଜି ହେଇଛି ଦେଖ। ବସି ପଡ଼ିଲା ଆସିକି। ହଁ, ଖାଇଦିଅ ଖାଇଦିଅ।
ଏଟା କଣ ୟୁଟ୍ୟୁବରେ ଛାଡ଼ିବ କି?
ଭୋଜିଟା କାନ୍ଦୁଥିଲା ନା ନାଇଁ?
ୟୁଟ୍ୟୁବରେ ଛାଡ଼ିବ।
ଭୋଜିଟା କାନ୍ଦୁଥିଲା ନା ନାଇଁ?
ନେଉଳ ଆଇଲା। ଆଉନ ବେ ତୋର ଷ୍ଟପ୍ ହବ ତ ଫାଟି ଯାଉ।
ଅବତାର ହେଇକି ଆସିଛୁ ଏଠି। କେନ୍ତା ଖାଉ ସବୁ ନା ସେନ୍ତରା ମେନ୍ତରା ଖରା।